ଫେଲ୍ ମାରିଲା ଡାକ୍ତରୀ ପାଠ। ଡାକ୍ତରଙ୍କ ଅନୁପସ୍ଥିତିରେ ନର୍ସ କଲେ ଅସ୍ତ୍ରୋପଚାର। ପ୍ରସବ ଯନ୍ତ୍ରଣାରୁ ଦେଲେ ମୁକ୍ତି। ହେଲେ ନର୍ସଙ୍କ ଅସ୍ତ୍ରୋପଚାର ଏପରି ବେଢଙ୍ଗି ଥିଲା ଯେ ନା ବନ୍ଦ ହେଲା ରକ୍ତସ୍ରାବ, ନା ବନ୍ଦ ହେଲା ମହିଳାଙ୍କ ଯନ୍ତ୍ରଣା। ମୂଳଦ୍ୱାର ଶିରାକୁ କାଟିଦେଇ ଦିଦିଙ୍କ ଅକଲ ଗୁଡୁମ। ପ୍ରସବ ଯନ୍ତ୍ରଣାଠୁ ବଳି ପଡ଼ିଲା ଅସ୍ତ୍ରୋପଚାର ପର ଯନ୍ତ୍ରଣା। ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଏ ହେଉଛି କେନ୍ଦ୍ରାପଡ଼ାର ଏକ ଘରୋଇ ପପୁଲାର ନର୍ସିଂ ହୋମ୍। ନର୍ସିଂ ହୋମ୍ଟି ଉପରକୁ ବେଶ୍ ଚକାଚକ, ହେଲେ ଭିତର ଫମ୍ପା। ଏଠାରେ ନା ଅଛନ୍ତି ଅଭିଜ୍ଞ ଡାକ୍ତର, ନା ଅଛି ଉନ୍ନତ ଭିତ୍ତିଭୂମି। ଆଇସିୟୁ କି ଭେଣ୍ଟିଲେଟର କିଛି ବି ସୁବିଧା ନାହିଁ ଏହି ନର୍ସିଂ ହୋମ୍ରେ। କିନ୍ତୁ ସବୁ ନାହିଁ ନାହିଁରେ ଚାଲିଛି ପପୁଲାର ନର୍ସିଂ ହୋମ୍। କିଛିଦିନ ତଳେ ଘରୋଇ ମେଡିକାଲରୁ ଦୁଆର ଦୁଆର ବୁଲି ଯନ୍ତ୍ରଣାରେ ଛଟପଟ ହେଉଥିବା କେନ୍ଦ୍ରାପଡ଼ା ମହାକାଳପଡ଼ା ଜମ୍ବୁ ଗାଁର ରାଧାରାଣୀ ମଣ୍ଡଳ ଏଠାକୁ ପ୍ରସବ ପାଇଁ ଆସିଥିଲେ। ହେଲେ ପ୍ରସବ ଯନ୍ତ୍ରଣାରୁ ମୁକ୍ତି ପାଇବା ବଦଳରେ ନର୍ସ ତାଙ୍କ ଯନ୍ତ୍ରଣାକୁ ଏତେ ମାତ୍ରାରେ ବଢ଼ାଇ ଦେଲେ ଯେ ବର୍ତ୍ତମାନ ମହିଳା ଜଣକ ନା ଠିକ୍ରେ କଥା କହିପାରୁଛନ୍ତି, ନା ଚାଲିପାରୁଛନ୍ତି। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ରାଧାରାଣୀ।
20 ତାରିଖରେ ଡେଲିଭରି ପାଇଁ ଆସିଥିଲୁ। ତାପରେ ଏଇଠି ଏ ପପୁଲାର ମେଡ଼ିକାଲରେ ଆସିଥିଲୁ। ତାପରେ ସେମାନେ ଦେଖିକି କହିଲେ ଯେ ଡେଲିଭରି ଆଉ ଟିକେ ପରେ ହେଇଯିବ। ତାପରେ ସେମାନେ ପୁଣି ଦେଖିବା ପରେ କହିଲେ ଯେ ଡେଲିଭରି ହେବନି, ନର୍ମାଲ୍ ଡେଲିଭରି। ତାପରେ ସେମାନେ କହିଲେ ଆଉ ଟିକେ ପରେ ଦେଖିବା। ତାପରେ ସେମାନେ ପୁଣି ହଜବେଣ୍ଡକୁ କିଛି କହିନାହାନ୍ତି, ସେମାନେ ନେଇକି ନର୍ମାଲ୍ ଡେଲିଭରି କରିଦେଲେ। ତାପରେ ବ୍ଲିଡ଼ିଂ ହେଲା, ତାପରେ ବ୍ଲଡ଼ ବି ଲାଗିଲା। ତାପରେ ସେମାନେ ସକାଳୁ ଘରକୁ ଯିବାକୁ କହିଲେ। ଘରକୁ ଗଲୁ। ତାପରେ 10 ଦିନ, 5-6 ଦିନ ହେଇଗଲା, ମୁଁ ମୋ ଛୁଆକୁ ବି ନେଇପାରିଲିନି କୋଳରେ। ତାପରେ ଷ୍ଟିଚ୍ କ'ଣ ଫିଟିଗଲା। ତାପରେ ଦୁଇ ପଟରୁ। ତାପରେ ଫୋନ୍ କରିବାରୁ ଏଇଠି ସେମାନେ କହୁଛି କି ଯେ ତୁମ ଭୁଲ ପାଇଁ ହେଇଛି ଏସବୁ, ଏଇଠି ଆଉ ଆସିବନି, ଏଇଠି ଆସିଲେ ଧକ୍କା ମାରିକି ବାହାର କରିଦେବୁ, ଏ କରିଦେବୁ। ସେ ମ୍ୟାଡ଼ାମ୍, ସେ ଯେ ମ୍ୟାଡ଼ାମ୍ ଡେଲିଭରି ଯିଏ କରିଥିଲେ।
ସେପଟେ ନର୍ମାଲ ଡେଲିଭରି ପାଇଁ ସରକାରୀ ଡାକ୍ତରଖାନାରୁ ବେସରକାରୀ ଡାକ୍ତରଖାନାକୁ ନେଇ ରୋଗୀଙ୍କ ଜୀବନ ସହ ଖେଳ ଖେଳିଛନ୍ତି ଡାକ୍ତର। ଘଟଣାକୁ ନେଇ ମହିଳାଙ୍କ ସ୍ୱାମୀ ଅସନ୍ତୋଷ ପ୍ରକାଶ କରିବା ସହ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆସିଥିଲୁ 20 ତାରିଖ ଦିନ ମୋ ସ୍ତ୍ରୀର ଡେଲିଭରି କରିବାକୁ ଆସିଥିଲି। ସରକାରୀ ନର୍ସିଂ ହୋମ୍ ମେଡ଼ିକାଲକୁ ଆସିଥିଲୁ। ସେଇଠି ଟ୍ରିଟମେଣ୍ଟ ଠିକ୍ସେ ନାହିଁ ବୋଲିକି ମୁଁ କହିଲି, ନା, ଅଧିକା ପେନ୍ ଫେନ୍ ହେଉଛି, କ'ଣ ଭଲ ମନ୍ଦ, ଆମେ ପ୍ରାଇଭେଟକୁ ନେଇଯିବା। ଆଶା ଦିଦି ବି ଆମ ସହିତ ଆସିଥିଲେ। ଆଶା ଦିଦି କହିଲେ, ହଉ ଚାଲ, ପପୁଲାରକୁ ନେଇଯିବା, ସେ ଭଲ ଟ୍ରିଟମେଣ୍ଟ କରୁଛନ୍ତି। ମୁଁ ମୋର 20ଟା ଖଣ୍ଡେ କେସ୍ ଦେଇଛି, କିଛି ଅସୁବିଧା ନାହିଁ, ଚାଲ ନେଇଯିବା। ଆସିବାରୁ ସ୍ତ୍ରୀର ପେନ୍ ଫେନ୍ କିଛି ହେଲାନି। ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ମାଇଲା, ତାପରେ ସାଲାଇନ୍ ଫାଲାଇନ୍ ଦେଲା, ତାପରେ ହାଲକା ହାଲକା ପେନ୍ ହେଲା। ହେବା ପରେ ମୁଁ ନର୍ସକୁ ପଚାରିଲି, ଦିଦି, ନର୍ମାଲ୍ ହେବ ତ? କ'ଣ ହଁ, ଆପଣ କିଛି ଟେନସନ୍ ନେବାକୁ ପଡ଼ିବନି, କିନ୍ତୁ ନର୍ମାଲ୍ ହେଇଯିବ। ଆଶାକୁ କଲ୍ କଲି, ଆଶା ଏମିତି ଦିଦି, ଏମିତି କ'ଣ ସିଲେଇ ଫିଲେଇ ସବୁ ଫିଟିଯାଇଛି, କ'ଣ କରିବା? ସେ ନର୍ସକୁ କଲ୍ କଲେ। ନର୍ସକୁ କଲ୍ କରିବାରୁ, ତୁମେ କେମିତି କ'ଣ ତୁମେ ଭଲରେ ଟ୍ରିଟମେଣ୍ଟ କରୁନ ଆମ। ମୁଁ କହୁଛି, ନହେଲେ ମୁଁ କାଲି ସକାଳେ ଯାଉଛି, ମୁଁ ଆମକୁ ଦେଖିଦେବ ଟିକେ, ପେସେଣ୍ଟକୁ ନେଇକି ଯାଉଛି। ସେ କହିଲେ, ନାଇଁ, ଆମ ନର୍ସିଂହୋମକୁ ଆସିବନି, ଅଲଗା ଜାଗାକୁ ଦେଖେଇବ। ଗୌରବ ସାର୍ ମହାପାତ୍ର ନା ସେଠୀ ନା କ'ଣ, ସେ ସାର୍ ଦେଖିଛନ୍ତି। ଦେଖିକି ଆମକୁ 5 ଦିନ ମେଡ଼ିସିନ ଦେଇକି ପଠାଇଦେଲେ। ବୋଲେରୋ ଭଡ଼ା କରି ଆସିଥିଲୁ। 5 ଦିନ ମେଡ଼ିସିନ ଦେଇକି ପଠାଇଦେଲେ। ଆମେ ଟ୍ରିଟମେଣ୍ଟ ହେବା ପରେ ସେ ଜାଗା, ଯେଉଁ ଜାଗା କାଟିଦେଲେ, ସେ ଜାଗା ପୁରା ଟ୍ରିଟମେଣ୍ଟ ସେ ଭଲ ଅଛି। ସେ ଜାଗା କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଅସୁବିଧା କ'ଣ ଅଛି, ଯେଉଁ ପରିସ୍ରା ପଟେ ଝାଡ଼ା ବି ବାହାରି ଯାଉଛି। କାଟୁ କାଟୁ ଏମିତି କାଟି ଦେଇଛି ଯେ ପୁରା ତାର ଲାଇଫ୍ ବର୍ବାଦ କରିଦେଇଛି ଏକାଥରକେ।
ଅପରେସନ କିଏ କରିଥିଲେ, ଡକ୍ଟର ନା ନର୍ସ?
ଆମକୁ ତ ଭିତରକୁ ଛାଡ଼ୁନାହାନ୍ତି, ଆମେ ଜାଣିବୁ କେମିତି ଡକ୍ଟର କ'ଣ ନର୍ସ କିଏ କରିଛନ୍ତି? ମୋତେ ଯାହା ଲାଗୁଛି ଡକ୍ଟର ଆସିନଥିଲେ। କନକ ବାବୁ, କନକ ସାର୍ ଆମକୁ ପଠାଇଦେଲେ ଏଇଠି। ହଁ, କହିଲେ ଚାଲ, ମୁଁ 5 ମିନିଟ୍ ଭିତରେ ଯାଉଛି। ସାର୍ ଆସିନାହାନ୍ତି, କିନ୍ତୁ ଯାହାହେଲେ ଆମର ଇଏ ନର୍ସ କରିଥିବେ।
ଅଭିଯୋଗ ଅନୁଯାୟୀ ଗତ 20 ତାରିଖରେ ମହାକାଳପଡ଼ାର ଜମ୍ବୁ ଗାଁର ରାଧାରାଣୀ ମଣ୍ଡଳଙ୍କୁ ଡେଲିଭରି ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ ପରିବାର ଲୋକେ। ସେଠାରେ ଡାକ୍ତର କର୍ଣ୍ଣ ନାୟକ ନର୍ମାଲ ଡେଲିଭରି ପାଇଁ ସହରରେ ଥିବା ପପୁଲାର ନର୍ସିଂ ହୋମ୍କୁ ପଠାଇଥିଲେ। ପର ମୁହୂର୍ତ୍ତରେ ପତ୍ନୀଙ୍କ ଅବସ୍ଥା ଖରାପ ହେବାରୁ ତାଙ୍କ ସ୍ୱାମୀ ଉକ୍ତ ନର୍ସିଂ ହୋମ୍କୁ ଜଣାଇଥିଲେ। ହେଲେ ନର୍ସିଂ ହୋମ୍ର କର୍ମଚାରୀ ରୋଗୀଙ୍କୁ ଅନ୍ୟତ୍ର ଯିବା ପାଇଁ ଧମକ ଦେବା ସହ ଘଉଡ଼ାଇ ଦେଇଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ଏଭଳି ଘଟଣା ପ୍ରଥମ ଥର ନୁହେଁ, ଆଗରୁ ଅନେକ ଥର ଏହି ନର୍ସିଂ ହୋମ୍ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଥିବାର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ପୋଲିସ ଉକ୍ତ ନର୍ସିଂ ହୋମ୍ର ଡାକ୍ତର ଓ ନର୍ସଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।